ହାଏ ଫ୍ରେଣ୍ଡ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପିଣ୍ଟୁଲ। ଆପଣମାନଙ୍କ କ୍ୟାମେରା ଯିଏ ଅଛନ୍ତି ସିଏ ମିଷ୍ଟର ସୋନୁ।
ମୁଁ ସୋନୁ।
ଆପଣମାନେ ଦେଖୁଛନ୍ତି ମିଷ୍ଟର ବ୍ଲଗ୍ସ।
ଟିସୋ ବ୍ଲଗ୍ସ।
ଆଜି ଆମେ ନୂଆ ଷ୍ଟାର୍ଟ କରିଛୁ ଆଉ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ଆମେ 1K subscriber
gain କରିଛୁ। ସମସ୍ତଙ୍କର ଓ ଆଶୀର୍ବାଦ ଯୋଗୁଁ କହୁନ।
ଭଲ ପାଇବା ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆମେ ଆଜି 1K ଛୁଇଁଛୁ। ଆଉ ଆପଣଙ୍କର ସେଇ ଭଲ ପାଇବା ଯଦି ଲାଗି ରହିଥିବ, ତାହେଲେ ଆମେ 10K ଛୁଇଁ ପାରିବାର ବହୁତ ଆଶା ଅଛି। 10K କ'ଣ, ଆମେ 1 ଲକ୍ଷ।
ସେ ଯାହା ବି ହଉ, ଆପଣଙ୍କ ଆଶୀର୍ବାଦ ଯେତେ ବାଟ ଯିବ ସେତେ ବାଟ ବଢିବ।
ସେତେ ବାଟ ଆମେ ବଢି ଚାଲିମୁ।
ଆଉ ଚାଲନ୍ତୁ, ଆମ ଟିମ୍କୁ ଟିକେ ଦେଖିବା।
ଟିମ୍କୁ ଆସ। ହଁ, ଆମର ଇଏ ଆସିଲେ ଆମର ମେନ୍ ଲୋକ, ଯାହା ପାଇଁ ଆଜି ଏ ଚ୍ୟାନେଲ ଆଗକୁ ବଢୁଛି ଆଉ ସବୁବେଳେ ଆମ ସପୋର୍ଟରେ ଅଛନ୍ତି। ଯେତେବେଳେ ଆମେ ବହୁତ କଠିନ ଅବସ୍ଥାରେ ଥିଲୁ, ସେତେବେଳେ ଏଇ ପିଲାଟିର ଆମ ପଛରେ ହାତ ଥିଲା। ଆଉ ତାଙ୍କ ନାଁ ହେଲା ମିଷ୍ଟର ମନୋଜ କୁମାର, କହୁନାହାନ୍ତି, ଟାଇଟଲ ଦାସ। ଆଉ ଇଏ ଟିକେ ଭାରି ନାଜେଇଟା, ଭାରି ନାଜାଏ। ଆଉ ଆମର ପଛପଟେ ଛିଡା ହେଇଛନ୍ତି ପାଗଳ ପ୍ରେମୀ ମିଷ୍ଟର ସତ୍ୟ ବାବୁ। ଆଉ ତାଙ୍କର ନୂଆ ନେମଟା କଣ ବର୍ତ୍ତମାନ ଦର୍ଶକ ବାବୁ?
ନମସ୍କାର।
ଜୟ ଜଗନ୍ନାଥ।
ଇଂଲିଶରେ କୁହନ୍ତୁ, ତମେ ଲଣ୍ଡନରୁ ଫେରିଛ।
ଆମେରିକା ଯୋଉ ଲଣ୍ଡନ ନେଇକି ଆସିଛନ୍ତି ତତେ।
ଇଂଲିଶରେ କଥାବାର୍ତ୍ତା କର।
ଇଂଲିଶରେ କୁହନ୍ତୁ। କାନ୍ଦୁଛି, କାହିଁକି ନା ଆଜି ଟିକେ ସେ ଭାରି ପାଗଳ ପ୍ରେମୀଟେ।
ତାଙ୍କ ଛଅ
ତାଙ୍କର ମୋହ ମାୟା ଟିକେ ପ୍ରେମ ପ୍ରତି ଲାଗି ରହିଥାଏ।
ପସନ୍ଦ ଆଣିନୁ?
ଏଇ କମଳା ପସନ୍ଦ କହିଲେଣି। ପୁଣି ଆଉ କିଛି ସମୟ ପରେ ଟିକେ ଟେନସନ ହେଇଯାଇଛନ୍ତି, ତାଙ୍କର କଣ ଝଗଡା ଫଗଡା ହେଇଯାଇଛି, ସେଇଥିପାଇଁ ଟିକେ।
ଝଗଡ଼ା ନୁହଁ, ଖଇନଟା ପାଉନି।
ଏଇ।
ବର୍ତ୍ତମାନ ପକେଟରେ ଖଇନଟା କୋଉଠି ଗଳି ପଡୁଛି, ସେଥିପାଇଁ ମୁଣ୍ଡଟା ମୋର ଟେନସନ।
ଆଉ ଆମର ଏଠି ବସିଛନ୍ତି ସ୍ମାଇଲି, ସ୍ମାଇଲି ବାବା ବସିଛନ୍ତି। ଆପଣ କିଛି କୁହନ୍ତୁ, ଯିଏକି ଆମର କ୍ୟାମେରାମ୍ୟାନ ଭାବରେ ପରିଚିତ। ଆପଣ ବି ଆକୁ ବହୁତ ଦେଖୁଥିବେ ଆମ ଭିଡିଓରେ, ଆମର ବହୁତ ଭିଡିଓରେ ବି ଆସିଛନ୍ତି ବାବୁ। ସବୁବେଳେ ଆମର ଫୋନରେ ଟିପି ରହିଲେ। ଆଉ ଟିକେ ଆପଣ ନାଁଟା କଣ କୁହନ୍ତୁ, ଫୁଲ ନେମଟା।
ରହିଲେ।
ଆପଣ full name ଆପଣ କହିଲେ ଟିକେ ଭଲ ଲାଗନ୍ତା।
ଆପଣ ଜାଣିନାହାନ୍ତି।
ଆପଣ ଟିକେ କୁହନ୍ତୁ ଫୁଲ ନେମ୍।
ସଞ୍ଜୀବ କୁମାର ନାଥ।
ସଞ୍ଜୀବ କୁମାର ନାଥ। ଆଉ ନେକ୍ସଟ ଆଇଲେ ଆମର ତ ଇଏ ହେଇଥିଲେ ଶଙ୍କୁର ବାବା, ଆଉ ଆମର ଭଗବାନ ଚୌଧୁରୀଙ୍କ ଖାସ ଲୋକ, ଡାହାଣ ହାତ।
ମୋ ପିଚା କାଟିଥିଲା, ମୋ ପିଚା।
ହଁ, ପିଚା କାଟିଥିଲା ଯୋଉ ଆମର ମୋ ଭାଇ କଟାର। ଏଇ ଦାଢି ଫାଢି ଟିକେ ନାହିଁ ସିନା, କିନ୍ତୁ ଆମେ ଦାଢି କରିଦେଇଥିଲୁ। ଆପଣ ନାଁଟା ଟିକେ କୁହନ୍ତୁ।
ସନ୍ଦୀପ ବେଜ।
ସନ୍ଦୀପ ବେଜ। ହଉ, ଆମେ ଯିବା ଏବେ।
ପ୍ରଖ୍ୟାତ ମଦୁଆ।
ପ୍ରଖ୍ୟାତ ମଦୁଆ ଆପଣ ଜାଣିଛନ୍ତି, ମିଷ୍ଟର ଅମୂଲ୍ୟ। ଆମେ ଯାହାକୁ ବଡ ଭାଇ ହିସାବ, ଆମ ବଡ ଭାଇ ହେବେ ମିଷ୍ଟର ଅମୂଲ୍ୟ। ଅମୂଲ୍ୟ ଭାଇ, ଆପଣ ଟିକେ କୁହନ୍ତୁ, ଆପଣ ନାଁଟା, ନୂଆ ନାଁଟା କଣ?
କଣ ଭैया, ମୋ ନାଁ ଅମୂଲ୍ୟ ବା।
ଅମୂଲ୍ୟ, ଟାଇଟଲଟା କଣ?
ଦାସ।
ଦାସ। ଆଉ ଗୋଟେ ଭାଇ ପଳଉଛନ୍ତି ପାଦ ରାସ୍ତା ଦେଇକି। ଆସନ୍ତୁ, କ୍ୟାମେରା ଆସନ୍ତୁ, ଦେଖିବେ ଗାଡ଼ି ଷ୍ଟାର୍ଟ କଲେ। ଆସନ୍ତୁ। ଆପଣମାନେ ତ ଆଙ୍କୁ ଦେଖିଥିବେ ବହୁତ ବାବୁଲା ପାର୍ଟ 2ରେ, ବାବୁଲା ପାର୍ଟ 1ରେ। ଏ ଆମର ସୁଶୀଲ ଭାଇ, ବଡ ଭାଇ। ଆଉ ଆପଣ ଟିକେ ବହୁତ ବଢିଆ ରୋଲ କରନ୍ତି।
ନଈରୁ ଧାର ରୋଲଟା। ବଢିଆ ରୋଲ।
ଏବେ ଟିକେ ତାଙ୍କ କାମରେ ବ୍ୟସ୍ତ ବୋଲି ସେ ଆଜି ଆମକୁ ସହଯୋଗ କରିପାରୁନାହାନ୍ତି। ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ ବଡ ଭାଇ।
ହେଲା ସୁଶୀଲ ମହାନ୍ତି।
ସୁଶୀଲ ମହାନ୍ତି ଆମର ଭାଇଙ୍କ ନାଁ। ଆଉ ଆଜି ମୁଁ ଯାହା ପାଇଁ ଏତେ ବାଟ ଆଜି ମୁଁ ଯାଇଛି, ଏତେ ଆଗକୁ ଯାଇଛି, ସିଏ ହେଲେ ମିଷ୍ଟର ରାଜେଶ କୁମାର ପତି। ଦେଖିଦିଅନ୍ତୁ ତାଙ୍କୁ। ଆଉ ତାଙ୍କ ବିନା ମୁଁ କିଛି ନୁହେଁ ଆଜି।
ଓଲଟା।
ନା, ଆଜି ଯଦି ମୁଁ ଏତେ ବାଟ ଯାଇଛି, କିଛି ନୁହେଁ।
ଆମେ କେହି କିଛି
ଓଲଟା, ଓଲଟା, ଓଲଟା।
ଆଉ
କୁନି ସହଯୋଗୀ।
ଆଉ ଗୋଟେ ଆମର କୁନି ସହଯୋଗୀ ମାମୁନି। ମାମୁନି, ନୂଆ ନାଁଟା କଣ କହିଦେ ତୋ ନୂଆ ନାଁଟା କଣ?
କହିଦେ।
ହଉ ଛାଡ଼, ସେ ରାଗିଲା।
ଯିଏ ଭିଡିଓ ଏଡିଟିଂ ହଇରାଣ କର।
ହଉ। ଆମେ ଯିବା ଆଉ କିଛିଟା ପିଲାଙ୍କ ପାଖକୁ। ଆମେ ଏବେ ଯାଉଛୁ ଆଉ କିଛିଟା ପିଲାଙ୍କ ପାଖକୁ, ତାଙ୍କୁ ବି ଟିକେ ଦେଖ। ଆଉ ଏବେ ଆସ। ଇଏ ଆମର ଛୋଟ ଭାଇ ରାଜା। ଆପଣମାନେ ଦେଖିଥିବେ ଏଇ ଭିଡ଼ିଓରେ ତାକୁ, ଗ୍ୟାଙ୍ଗସ୍ ଅଫ୍ ଭୁବନେଶ୍ୱର।
କାହିଁକିନା ଭୁବନେଶ୍ୱର କାହିଁକି ଦିଆହେଲା ଆପଣମାନେ ଜାଣିନାହାନ୍ତି, କିଛିଟା ମୁଁ କହିଦେଉଛି। ତ ଏବେ ଆମେ ଯୋଉ କହୁଛନ୍ତି ଭୁବନେଶ୍ୱର, ଲୋକ ପ୍ରାୟ କହିଦେଉଛନ୍ତି କ'ଣ କଣ କୁଆଡ଼େ ଯିବା ଏବେ? ଭୁବନେଶ୍ୱର ଯିବା, ଭୁବନେଶ୍ୱର। ସେଟା ଭୁବନେଶ୍ୱର କହୁଛନ୍ତି, ଭୁବନେଶ୍ୱର ନୁହେଁ। ସେଇଟାକୁ ଆମେ ଦେଖିକି ଗ୍ୟାଙ୍ଗସ ଭୁବନେଶ୍ୱର କନୁ। ସେଇ ଛୋଟ ଭାଇଟା ଆମର କାମ କରିଛି, ତା ଦେହରେ ଆକ୍ଟିଂ କରିଛି। ଆଉ ଆଙ୍କ ନାଁ ରାଜା, ନିକ୍ ନେମ୍। ନୂଆ ନାଁଟା କ'ଣ ଟିକେ କୁହ? ଆକାଶ ବେହେରା। ଆଉ ଆମର ଆଉ ଗୋଟେ ସାନ ଭାଇ ଅଛନ୍ତି ଆମର, ତ ଇଏ ହେଇଥିଲେ ମୋର ଯୋଉ ଶାଖା ଆମର ଗୁଡୁ, ସେ ଆମ ଗ୍ୟାଙ୍ଗରେ ସାମିଲ ଥିଲେ। ସରି, ଶାଖା ନୁହେଁ, ଆମ ଗ୍ୟାଙ୍ଗରେ ସାମିଲ ଥିଲେ ମିଷ୍ଟର ଗୁଡୁ। ଦେଖନ୍ତୁ ଆକୁ। ଆଉ ଇଏ ଆମ ସାନ ଭାଇଟେ, ଟିକେ ନାଳ ଅଂଶ ରହୁଛି, ଆଉ ଟିକେ କ'ଣ କରନ୍ତି ନା ଟିକେ ପ୍ରେମ ପାଗଳଟେ, ଭାରି ପ୍ରେମ ପାଗଳ, ଆଉ କିଛି ନୁହେଁ। ତାଙ୍କୁ ଦେଖନ୍ତୁ, ନୂଆ ନାଁଟା କ'ଣ କୁହନ୍ତୁ ଆପଣଙ୍କର?
ରାଜକିଶୋର ବେହେରା ନୂଆ ନାମ।
ରାଜକିଶୋର ବେହେରା ଆମର ଗୁଡୁ ଭାଇଙ୍କ ନେମ୍। ଆଉ ଆପଣ ଦେଖନ୍ତୁ, ଏଠି କ୍ୟାମେରା ଆସ୍ତେ ଆସ୍ତେ ବୁଲଉଛି। ପ୍ରେମୀ ପାଗଳ ତଥାପି ଫୋନ ବାହାରୁନାହାନ୍ତି। ପ୍ରେମୀ ପାଗଳ ତା ଲାଗି ପଡୁଛନ୍ତି, ଏଇ କଟ ନଣ୍ଡା ବି ହେଇ ପଡୁଛନ୍ତି ପ୍ରେମ ପାଇଁ। ଆଜି ଟିଟନ ପ୍ରେମ ପାଇଁ ଚୁଟିଟା ବଳିଦାନ ଦେଇଦେଉଛନ୍ତି। ଦେଖନ୍ତୁ, ଟୋପି ପିନ୍ଧିଦେଲେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଟୋପି ପିନ୍ଧିଦେଲେ। ଆମର ଇଏ ଏ ଭାଇଙ୍କ ବିନା ବି ଆମେ କିଛି ନୁହେଁ। ଇଏ ଆମର ବହୁତ ସପୋର୍ଟ ଦେଇଛନ୍ତି, କିନ୍ତୁ ବାବୁଲା ପାର୍ଟ ମାନେ ଗୁଟକା ଖାଇକି ଟିକେ ପବଜି ଖେଳିଦେଲେ।
ଯେତେ ସପୋର୍ଟ ଦେଲେ କଣ ହବ, କମଲା ପସନ୍ଦ ମୋ ପାକେଟ ପାଉନି।
ବାସ୍, ଖଇନ ପାଇଁ ଟିକେ ରାଗିଛି ଆଜି। କିଛି ମନରେ ଉଣା ସେସବୁ ଗର୍ବ ନାହିଁ ତା ମନରେ, କିନ୍ତୁ ଖଇନଟା ପାଏ ନା।
ଆମେ ବହୁତ ଖୁସି କି ଆପଣମାନଙ୍କ ସହଯୋଗରୁ ଆମେ ଆଜି ବହୁତ ଆଗକୁ ବଢିଛୁ ବହୁତ କମ ଦିନ ଭିତରେ। ଆପଣମାନଙ୍କ ଭଲ ପାଇବା ଆମ ପାଖରେ ଲାଗି ରହିଥାଉ। ଆମେ ବହୁତ ଖୁସି ହେଲୁ। Thank you, thank you all.
ଆପଣମାନେ ବି ଆଗକୁ ଦେଖିବା ପାଇଁ ଯାଉଛନ୍ତି ଆମର ଷ୍ଟାଣ୍ଡଅପ୍ କମେଡି। ଷ୍ଟାଣ୍ଡଅପ୍ କମେଡି ବି ହବ।
ଆମେ ଯେତେ ଚେଷ୍ଟା କରିମୁ କି ଆପଣମାନଙ୍କୁ ଆହୁରି ହସିବା ପାଇଁ, ଆପଣମାନଙ୍କୁ ସବୁବେଳେ ଖୁସି ରଖିବା ପାଇଁ। ବାସ୍, ଆପଣମାନଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ thank you, thank you so much.
ଏବେ ଆମେ ଯିବା ଆମର ମିଷ୍ଟର ଡିରେକ୍ଟର ବାବୁ। ଡିରେକ୍ଟର ବାବୁ ଟିକେ ପଛକୁ ଯିବା, ଡିରେକ୍ଟର ବାବୁ ଟିକେ ବ୍ୟସ୍ତ ଅଛନ୍ତି। ଏବେ ଆମର ସାନ ଭାଇଟେ, କୁନି ଭାଇଟେ, ସିଏ ବି ଆମକୁ ସପୋର୍ଟ କରିଛି ବହୁତ ଏ ଭିଡ଼ିଓରେ। ଦେଖିଦିଅନ୍ତୁ ସେ କୁନି ଭାଇକି। ସେ ଭାରି ଲାଜୁଆଟେ। କ'ଣ ଏମିତି କହୁଛୁ, ଆସେ। ହଁ, ଛାଡ଼, ସେ ଆସୁନାହିଁ। ଟିକେ ମୁହଁଟା ଦେଖା, ମୁହଁଟା ଦେଖା, ମୁହଁଟା ଦେଖା। ଏଇ ଆମର କୁନି ଭାଇ, ନମସ୍କାର କହିଦେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତମ ନାଁଟା, ନୂଆ ନାଁଟା କ'ଣ କୁହନ୍ତୁ?
ଆଶୁତୋଷ ପଣ୍ଡା।
ଆଶୁତୋଷ ପଣ୍ଡା ଆମ କୁନି ଭାଇଙ୍କ ନାଁ। ଇଏ ବି ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ଯୋଗଦାନ ବି ଦେଇଛନ୍ତି ଆମ ଏ ଭିଡ଼ିଓରେ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଆଗକୁ ବି ଆମ ସହିତ ରୁହ ଆଉ ଆମ ସହିତ ବି ଭିଡ଼ିଓ କରିଚାଲ। ଆପଣମାନେ ଦେଖିବେ ଏବେ ଆମର କେକ୍ଟି, ଆଜି ଆମର କେକ୍ଟି ଦେଖିବେ। ଆଜି ଆମର ସେଲିବ୍ରେସନ୍ ହବ ଆଉ ଟିକେ ପରେ ଆପଣମାନଙ୍କୁ ବି ଦେଖେଇ ମୁଁ ସେଲିବ୍ରେସନ୍। ଦେଖନ୍ତୁ, ଆମ କେକ୍ଟି ଆସିଛି। କମେଣ୍ଟ କରି କହିବେ କେକ୍ଟି କେମିତି ହେଇଛି ଆଉ ଆମ ଭିଡ଼ିଓ, ମାନେ ଭିଡ଼ିଓ କେମିତି ଆପଣଙ୍କୁ ଲାଗୁଛି, ଟିକେ କମେଣ୍ଟ କରି କହିବେ। ଆମ ପାଖରେ ଆମ ଗ୍ରହଣରେ ମଜବୁତ ଅଛନ୍ତି ଆମର ମନୋଜ କୁମାର ଦାସ। ବହୁତ ପରିଶ୍ରମ କରିଛନ୍ତି। ଆମେ ଯେତେବେଳେ କେହି ଆମ ପାଖରେ ନଥିଲେ, ସେତେବେଳେ ଏଇ ଭାଇ ମନୋଜ କୁମାର ଦାସ ଥିଲେ। ସେଠି ନାଜୁଆ, ଭାରି ନାଜୁଆ, ବହୁତ ନାଜୁଆ ଆମର ମନୋଜ କୁମାର ଦାସ। ଏବେ ଆମର ସେଲିବ୍ରେସନ ଷ୍ଟାର୍ଟ। ଆପଣଙ୍କ ଆଗ ଛିଡ଼ା ହେଇଛନ୍ତି ମିଷ୍ଟର ନାଳୁଆ, ସେପଟେ ଛିଡ଼ା ହେଇଛନ୍ତି ମିଷ୍ଟର ବବୁଲ ନାଜୁଆ। ଆପଣ ଏବେ କେକ୍ଟା କାଟିବା ଷ୍ଟାର୍ଟ କରନ୍ତୁ। ଯା। Congratulation for Mister Piso family. ଆମେ ଏବେ ଯିବା ଆମ ଚ୍ୟାନେଲରେ ଯେ ଜଣ ମେମ୍ବର୍ସ ଅଛନ୍ତି, ତାଙ୍କୁ ତାଙ୍କର ପରିଚୟ ପଚାରିବା। ଫାଷ୍ଟ ମିଷ୍ଟର ରାଜେଶ ପତେ, ଆପଣଙ୍କର କିଛି ପରିଚୟ କୁହନ୍ତୁ।
ମୋ ପରିଚୟ ତ ଆପଣମାନଙ୍କ ପରିଚୟ, ମୋର କଣ ପରିଚୟ? ଆପଣମାନଙ୍କ ବିନା ମୁଁ କିଛି ନୁହଁ।
ହଁ, ସେଟା ଠିକ।
ଆପଣଙ୍କ କଥା କଣ କହିବି?
ହଉ ବେଜ, ଆପଣ କିଛି କୁହନ୍ତୁ।
ମୁଁ ତ ସତ୍ୟର ପିଚା କାଟି ଦେଇଛି, ମତେ ଗୋଡଉଛନ୍ତି, କଣ କରିବି ଆଉ ସମ୍ଭାଳି।
ଆପଣ ପରିଚୟଟା ଦିଅନ୍ତୁ।
ସନ୍ଦୀପ ବେଜ।
ହଁ।
ଚିଣ୍ଟୁ।
ଗୁଡୁ।
ମୁଁ ତ ରାଜକିଶୋର ବେହେରା, ଯାଇ ତ କହିଦେନି ମନ୍ଦିର ତ ସେ କରିବେ ବୋଲି, ସେଇଟା ନେଇ ଝଗଡ଼ା ଲାଗିଯାଇଛନ୍ତି ଆଉ।
ହଁ, ସେ ଠିକ କଥା। ଆଉ ବବଲ, ବବଲ କିଛି, ବବଲ କିଛି କୁହନ୍ତୁ, କିଛି କୁହନ୍ତୁ।
ଯାହା ସବୁ କରିଛନ୍ତି ଆଉ ମୁଁ ଆଉ କଣ କରିବି?
ଜୋର ଟିକେ କୁହନ୍ତୁ।
ଆପଣମାନେ ଯାହା ସବୁ କରିଛନ୍ତି ଆଉ।
ଆପଣ ମାନେ, ତମ ସପୋର୍ଟ ବିନା ଆମେ କିଛି ନୁହେଁ। ହଉ ରାଜା, କିଛି କୁହନ୍ତୁ ଆପଣ।
ମୁଁ ବା ଭଗବାନ ଚୌଧୁରୀଙ୍କ ଡାହାଣ ହାତ ଥିଲି।
ଆଉ ଆମ ଟିଟନ ବାବୁ ଟିକେ ପାଖେ ଆସନ୍ତୁ, ଲାଇଟ୍ ସର୍ଟ ହଉଛି, ରାତି ହେଇଗଲାଣି। ଆପଣ ଟିକେ କିଛି କୁହନ୍ତୁ, ଜୋରେ କୁହନ୍ତୁ।
ଧନ୍ୟବାଦ, ଆପଣମାନଙ୍କ ସହଯୋଗ ପାଇଁ ଆମେ ଆଜି ଏତେ ଆଗକୁ ଚାଲି ଯାଇଛୁ। ବହୁତ କମ୍ ଦିନ ଭିତରେ ଆମେ ଆଜି ବହୁତ ଆଗକୁ ଯାଇଛୁ। ସୋ ଆପଣମାନେ ତ ମୋତେ ଜାଣିଛନ୍ତି, ମୁଁ ଆପଣମାନଙ୍କର କଟା ଏମିତି ବହୁତ ରୋଲ୍ ବି କରିଛି।
ଡକ୍ଟର ବାବୁ।
ଡକ୍ଟର ବି ରୋଲ୍ କରିଛି।
ଆଉ ଆମର କଲେକ୍ଟର ବାପା।
କଲେକ୍ଟରଙ୍କ ବାପା ବି ହେଇଥିଲି ମୁଁ।
ବାସ୍।
19% ମାର୍କ ରଖିକି ମୋ ଛୁଆ ଭାବିଛି କଲେକ୍ଟର।
16%, ଭୁଲ କହିଲ।
ସରି, 16% ମାର୍କ ରଖିକି ମୋ ଛୁଆ ଭାବିଛି କ'ଣ ମୁଁ କଲେକ୍ଟର ହେବି।
ହଁ, ହଉ ଛାଡ଼।
ବହୁତ ଖୁସି ହେଇଯାଇଥିଲି। ମୋ ପୁଅ ଛୁଆ ସେ କହିଲା ଯେତେବେଳେ, ବାପା, ମୁଁ ଗୋଟେ ଗାଣ୍ଡି ଟେକା ବାଇକ୍ଟେ କିଣିବି। ତାପରେ ସାର୍ ଯେତେବେଳେ ମତେ କହିଲେ କି ମୁଁ 16 ମାର୍କ ରଖିଛି ମୋ ଛୁଆ, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ସେଇଠି ତାକୁ ଭାବିଥିଲି।
ଆଉ ଆପଣ ଟିକେ କଣ କହିବା ପାଇଁ ଚାହୁଁଛନ୍ତି ଏଇ ଯୋଉ ମେଟ୍ରିକ ରେଜଲ୍ଟ ବିଷୟରେ, କିଛି କୁହନ୍ତୁ।
ମେଟ୍ରିକ ରେଜଲ୍ଟ କ'ଣ କହିବି, ଛୁଆମାନେ ତ କହିଲେଣି ଗଭର୍ଣ୍ଣମେଣ୍ଟ ଛୁଆ ଗଧ ବୋଲି। କୁଣ୍ଡା ଛତୁଆ ଖାଇକି ଆମେ କାଳେ ପାଠ ପଢିଥିଲୁ। ଆଉ ସେଇ ଛୁଆମାନେ ଯେତେବେଳେ ବଡ ହେଇକି ଯେତେବେଳେ ବାହା ହେବା ପାଇଁ ବସିବେ, ବାପା ବାପା, ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଦରକାର। ଆଉ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କୁ ଗଧ କଲେ, ସେତେବେଳେ ବାପା ବାପା, ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆଟେ ଦରକାର।
ଧନ୍ୟବାଦ, ବଢିଆ କଥାଟେ କହିଛ ଆପଣ। ଆପଣ ବବୁଲ ବାବୁ କିଛି କୁହନ୍ତୁ, ଦୟାକରି କିଛି କୁହନ୍ତୁ।
ଆପଣ ଆଗେ କୁହନ୍ତୁ ଆରେ ମୁଁ କହୁଛି। ପିଣ୍ଟୁ ଲୋକ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଆଉ ଆପଣ କଣ କହିବି?
ଇଏ ହେଲେ ଆପଣଙ୍କର ଆକ୍ରମ ଭାଇ।
ଆଉ ମୁଁ କଣ କହିବି ଆପଣଙ୍କୁ, ମୁଁ ତ କିଛି ନୁହେଁ, ଆମ ଫ୍ୟାମିଲି ମେମ୍ବର ଯାହା ମୁଁ ତ ସେୟା। ଆଉ ମୁଁ ଯଦି ଆପଣଙ୍କୁ ତ କ'ଣ ମୋ ଆକ୍ଟିଂ ଖରାପ ଲାଗୁଛି ଭଲ ଲାଗୁଛି ମୁଁ ବି ଜାଣିନି, ଆଉ ଆମ ପିଲାଙ୍କର ଆକ୍ଟିଂ ଖରାପ ଲାଗୁଛି ଭଲ ଲାଗୁଛି ମୁଁ ବି ଜାଣିନି। ଯଦି ଆମେ ଏତିକି ଏତିକି ଯାଇଛୁ, ତାହେଲେ ଆମ ସମସ୍ତେ ଆମକୁ ସପୋର୍ଟ କରିଛନ୍ତି। ଆଉ ଖାସ୍ କରି ଆମର ରାଜେଶ ପତି ଯିଏ ଆମେ ବହୁତ ସପୋର୍ଟ କରିଛି, ତା ବିନା ମୁଁ କିଛି ନୁହେଁ, ଏଇଟା କିନ୍ତୁ ସତ କଥା। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଆମେ 1K subscriber ଛୁଇଁଲୁ ଆଉ ବହୁତ କମ୍ ଦିନରେ। କିନ୍ତୁ ଆମେ ଗର୍ବ ସହ କହୁନୁ, ଆମେ ପରିଶ୍ରମ କରିଛୁ, ବହୁତ କଷ୍ଟ କରିଛୁ। ଆଉ ଯଦି ଆପଣମାନଙ୍କ ଭଲ ପାଇବା ଜାରି ରହିଥିବ, ତାହେଲେ ଆମେ ବହୁତ ଆଗକୁ ଯିବୁ। ଆଉ ଆପଣଙ୍କୁ କ'ଣ ଆପଣଙ୍କୁ କହୁଛି ମୁଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଏମିତିକି ଆମେ
ଫୋନ୍ ପେ ଅଛି? ଫୋନ୍ ପେ ଅଛି?
ଏମିତିକି ଆମେ ଆମର ଯେଉଁ ଲକ୍ଷ୍ୟଟା ଥିଲା, ଏତେ ବାଟକୁ ଯାଇନୁ ଯେ ଆମେ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ, କାହିଁକିନା ଆମେ ଫାଷ୍ଟ କରୁଛୁ, 1K ଛୁଇଁଛୁ, ଆମକୁ ବହୁତ ଖୁସି। ଆମେ ବି ଚେଷ୍ଟା କରୁଛୁ ଆହୁରି ଆଗକୁ ଯିବା ପାଇଁ, ଏମିତି ଆମେ ଯେମିତି ବହୁତ ଖୁସି ହେଇପାରିବୁ, ବହୁତ ଆଗକୁ ଯାଉଛୁ, ଲୋକମାନେ ବି ଖୁସି ହେଇପାରିବେ, ଯେମିତି ଆମ ଭିଡ଼ିଓ ଦେଖିକି ବହୁତ ଖୁସି ହେବେ, ସେଇଟା ଆମେ ଚାହୁଁଛୁ। ଆଉ ଏତିକି ଅନୁରୋଧ, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ ଆଉ ଆମକୁ ସାହାଯ୍ୟ କରିଚାଲନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ଆଉ କିଛି କହିବା ପାଇଁ ଚାହୁଁନି। ଜୟ ଜଗନ୍ନାଥ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ରହୁଛୁ ନା ରହିନୁ, ରାତି ବାକି ଅଛି ନା। ରୁହ ରୁହ, ଯିବ କୁଆଡ଼େ, ଦେଖିକି ଯିବ, ଆମ ବ୍ଲଗ ରଖିଦିଅ।
ପୁଣି ଥରେ ନମସ୍କାର ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମେ ଆପଣଙ୍କୁ କହିଥିଲୁ ଯେ ରାତିରେ କିଛି ଦେଖିବା ପାଇଁ। ରାତିକି ସେମିତି କିଛି ଭଲ ଜିନିଷ ନାହିଁ ଦେଖିବା ପାଇଁ ଆମ ପାଖରେ। ତଥାପି ମାନେ ଫାଷ୍ଟ ଆମ ମାନେ ମାତୃ ଯେଉଁ ଜିନିଷଟା କୁହନ୍ତି, ଆମର କମ୍ପ୍ୟୁଟରଟା ଯେଉଁଥିରେ ଏଡ଼ିଟିଂ ହେଉଛି, ଆଉ ଆମର ପ୍ରୀତମ ସାର୍ ବସି ଏଡ଼ିଟିଂ କରିଛନ୍ତି। କିନ୍ତୁ ରାତିରେ ସେ ଚଷମା ଲଗାନ୍ତି, କାରଣ ଟିକେ ଆଖି ପ୍ରୋବ୍ଲେମ୍ ଅଛି ତାଙ୍କର। ଆଉ ସେ ଭିଡ଼ିଓ ଏଡ଼ିଟିଂ ସବୁବେଳେ କରନ୍ତି। ଆଉ ଏଠି ବସିକି ଆମ ସେଟଅପ୍ ଥୁଆ ହେଇଛି। ଏଠି ବସିକି
ଆଜ୍ଞା, ମୁଁ ଭିଡ଼ିଓ କରେ ନା, ମୁଁ ଏଡିଟିଂ କରେ ନା ବେଶୀ, ମୁଁ ଗୀତଟା ପକାଏ। ଆଉ ଆମର ମିଷ୍ଟର ରାଜେଶ ପତି ମିଛ କଥା କହୁଛନ୍ତି ସିଏ, ତାଙ୍କର ଭିଡ଼ିଓ ପ୍ରତି ଯାହା ବି ଜିନିଷ ସବୁ ସିଏ କରନ୍ତି।
ସବୁ ଏଡ଼ିଟିଂ ସେ କରେ। ନାଇଁ, ଆଉ ଏମିତି ଚାଲିଛି। ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆପଣମାନେ ଆମ ସାଙ୍ଗ ରହିଲେ ଆମେ ବହୁତ ଆଗକୁ ବଢ଼ିପାରିବୁ। ଆପଣମାନେ ବି ବହୁତ ସପୋର୍ଟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ଆମକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ରହୁଛୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ।
ଜୟ ଜଗନ୍ନାଥ।